ଷଡ଼ଯନ୍ତ୍ର କରି ହ୍ୟୁମାନ ସାଗରକୁ ହତ୍ୟା, ଜୀବନ ନେବାକୁ ବିଷ ଦିଆଯାଇଥିବା ଆଶଙ୍କା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ବିସ୍ଫୋରକ ମୋଡ଼। ପୁଅକୁ ମାରି ଦିଆଯାଇଥିବା ନେଇ ମାଙ୍କ ଅଭିଯୋଗ। ହ୍ୟୁମାନଙ୍କ ମୃତ୍ୟୁର ପ୍ରାୟ ପାଖାପାଖି ଦେଢ଼ ମାସ ପରେ ଥାନାରେ ଏତଲା ଦେଇଛନ୍ତି ମା ଶେଫାଳି ସୁନା। କଟକ ମର୍କତନଗର ଥାନାରେ ବିଧିବଦ୍ଧ ଭାବରେ ଏତଲା ଦେଇଛନ୍ତି। 8 ପୃଷ୍ଠାର ଏତଲାରେ ଦୁଇ ମ୍ୟାନେଜର ଗତ 4 ବର୍ଷ ଧରି ହ୍ୟୁମାନଙ୍କ ସହିତ ଘନିଷ୍ଠ ଭାବରେ ଯୋଡ଼ି ହୋଇଥିବା କିଛି ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ପତ୍ନୀ ଶ୍ରେୟା ମିଶ୍ରଙ୍କ ବିରୋଧରେ ଆଣିଛନ୍ତି ମାନସିକ ନିର୍ଯାତନା ଅଭିଯୋଗ। ଶ୍ରେୟା ଏବଂ ତାଙ୍କ ପରିବାର ହ୍ୟୁମାନଙ୍କୁ ଦୀର୍ଘଦିନ ଧରି ମାନସିକ ନିର୍ଯାତନା ଦେଇ ଆସୁଥିଲେ। ପାରିବାରିକ କଳହ, ମିଥ୍ୟା ଅପବାଦ ଏବଂ ଝିଅକୁ ଦେଖା କରିବାକୁ ନଦେବା ଫଳରେ ହ୍ୟୁମାନ ଭାଙ୍ଗି ପଡ଼ିଥିଲେ ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି। ମାନସିକ ଚାପ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ଶେଫାଳି ସୁନା ଦର୍ଶାଇଛନ୍ତି। ଏହାସହ ସଙ୍ଗୀତ ନିର୍ଦ୍ଦେଶକ ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ ଏବଂ ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କ ଭଳି ବ୍ୟକ୍ତିଙ୍କ ବିରୋଧରେ ତଦନ୍ତ ପାଇଁ ଏତଲାରେ ଦାବି କରିଛନ୍ତି। ଶେଫାଳିଙ୍କ ଅଭିଯୋଗ ପରେ ଓଲିଉଡରେ କମ୍ପନ ସୃଷ୍ଟି ହୋଇଛି। ଏଫଆଇଆର୍ରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଶେଫାଳି ସୁନା। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ବିଷ ଦେଇ କିମ୍ବା ଶାରୀରିକ କ୍ଷତି ପହଞ୍ଚାଇ ହତ୍ୟା କରାଯାଇଥିବା ସେ ଆଶଙ୍କା କରିଛନ୍ତି। ଏନେଇ ହ୍ୟୁମାନଙ୍କ ପାଖରେ ରହୁଥିବା ବନ୍ଧୁ ଓ ସହଯୋଗୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ହ୍ୟୁମାନଙ୍କ ରୋଜଗାର ଅର୍ଥକୁ ନିଜ ସ୍ୱାର୍ଥରେ ବ୍ୟବହାର ଓ ହେରଫେର କରାଯାଇଥିବା ଅଭିଯୋଗ କରିଛନ୍ତି ଶେଫାଳି ସୁନା। ସାଂଘାତିକ ଅଭିଯୋଗ ଆଣି ହ୍ୟୁମାନଙ୍କ କଟକସ୍ଥିତ ଘର ଓ ଆଖପାଖ ଅଞ୍ଚଳରେ ମାସେରୁ 2 ମାସର ସିସିଟିଭି ଫୁଟେଜକୁ ଯାଞ୍ଚ କରିବାକୁ ଦାବି କରିଛନ୍ତି। ଏହା ସହିତ ହ୍ୟୁମାନଙ୍କ ମୋବାଇଲ, ଲ୍ୟାପଟପ୍ ଏବଂ ସୋସିଆଲ ମିଡିଆ ଚାଟ୍ର ଫରେନ୍ସିକ୍ ଟେଷ୍ଟ କରାଯାଉ। ହ୍ୟୁମାନଙ୍କ ଆକାଉଣ୍ଟରୁ ହୋଇଥିବା ସମସ୍ତ କାରବାର ଓ କିଣାଯାଇଥିବା ସମ୍ପତ୍ତିର ଉତ୍ସ ଯାଞ୍ଚ ହେଉ। ସେହିପରି ଗତ 3-4 ବର୍ଷର ମେଡିକାଲ ରିପୋର୍ଟ ଏବଂ ମୃତ୍ୟୁ ପୂର୍ବରୁ ଦିଆଯାଇଥିବା ଔଷଧର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ଶେଫାଳି ସୁନା।
ଯେଉଁ ଅଭିଯୋଗ ସିଏ କରିଛନ୍ତି, ତାଙ୍କର ଅଭିଯୋଗ ହେଉଛି ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କର ପୁଅର ମୃତ୍ୟୁର କାରଣ କ'ଣ, ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା ଏବଂ ଏ ମୃତ୍ୟୁର ପାଇଁ କେହି ଦାୟୀ ଅଛନ୍ତି କି ନାହିଁ, ଏଇ କଥା ସେ ଜାଣିବାକୁ ଚାହୁଁଛନ୍ତି। ମୋତେ ଲାଗୁଛି ଯେ ସେ ନିର୍ଦ୍ଦିଷ୍ଟ କିଛି ପ୍ରମାଣ ପାଇନାହାନ୍ତି, ସନ୍ଦେହ କରୁଛନ୍ତି। ତେଣୁ ଏ ସନ୍ଦେହରେ ଆପାତତଃ ମୋତେ ଲାଗୁଛି ଯେ ପୋଲିସ ତାର ପାଇଲା ପରେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିକିରି ଏନକ୍ୱାରି ଆରମ୍ଭ କରିବ। ଯଦି ଏନକ୍ୱାରିରେ କିଛି ଆସିଲା ଯେ କୌଣସି ଅଛି, କାହା ବିରୁଦ୍ଧରେ କିଛି ଆସୁଛି ବା ଧର୍ତ୍ତବ୍ୟ ଅପରାଧ ହେଉଛି, ତାହେଲେ ସେମାନେ କେସ୍ ଖୋଲିବେ।
ନଭେମ୍ବର 17ରେ ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା। ଲିଭର ଓ କିଡନୀ ଜନିତ ସମସ୍ୟାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେବେ ପୁଅର ଅକାଳ ମୃତ୍ୟୁକୁ ନେଇ ସେତେବେଳେ ସନ୍ଦେହ ପ୍ରକାଶ କରିଥିଲେ ଶେଫାଳି ସୁନା। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଜଣେ ଯୁବତୀ ଓ ଦୁଇ ମ୍ୟାନେଜରକୁ ସିଧାସଳଖ ଦାୟୀ କରିଥିଲେ। ଏବେ ଥାନାରେ ଅଭିଯୋଗ ପରେ ହ୍ୟୁମାନଙ୍କ ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। Bureau report, Kalinga TV.